ଦେଶରେ ବଢ଼ି ଚାଲିଛି କରୋନା କେସ୍। ଦିନକରେ 23,285 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ କେବଳ ମହାରାଷ୍ଟ୍ରରୁ ଅଧାରୁ ଅଧିକ ସମେତ 6 ରାଜ୍ୟରୁ ପ୍ରାୟ 85% ସଂକ୍ରମିତ ଅଛନ୍ତି। ଏହାକୁ ନଜରରେ ରଖି ଓଡ଼ିଶାରେ ମଧ୍ୟ ତତ୍ପରତା ଦେଖାଦେଇଛି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଅଧିକ ସଂକ୍ରମିତ ରାଜ୍ୟରୁ ଫେରନ୍ତାଙ୍କ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସପ୍ତାହକ ଭିତରେ ଦୈନିକ ଟିକାକରଣ 1 ଲକ୍ଷକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରହିଛି।
ଦେଶରେ ଉପରମୁହାଁ କରୋନା ଗ୍ରାଫ। ଲଗାତାର ଦୈନିକ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଉ ଏଥିମଧ୍ୟରୁ ଅଧାରୁ ଅଧିକ ଆକ୍ରାନ୍ତ ମହାରାଷ୍ଟ୍ରରୁ ବାହାରୁଛନ୍ତି। ଏହାର ମୁକାବିଲା ପାଇଁ ମହାରାଷ୍ଟ୍ର ସରକାର 15ରୁ 21 ନାଗପୁରରେ ଲକଡାଉନ ଘୋଷଣା କରିଥିବା ବେଳେ ପୁନେରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। କେତେକ ରାଜ୍ୟରେ କରୋନା କେସ୍ ବୃଦ୍ଧି ପରେ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପାଞ୍ଚଟି ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ମହାରାଷ୍ଟ୍ର ଓ କେରଳ ପୂର୍ବରୁ ପ୍ରତିବନ୍ଧିତ ରାଜ୍ୟ ତାଲିକାରେ ଥିବାବେଳେ ଅନ୍ୟ ପାଞ୍ଚଟି ରାଜ୍ୟର ନାଁ ସାମିଲ କରାଯିବ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟକୁ ପୁଣି ଗୁରୁତ୍ୱ ଦିଆଯାଇଛି। ବିମାନ ବନ୍ଦରରେ ନିୟମିତ ଚେକିଂ ଚାଲିଥିବା ବେଳେ ରେଲୱେ ଷ୍ଟେସନରେ କଡ଼ାକଡ଼ି କରାଯାଇଛି। ଟ୍ରେନ୍ ଯାତ୍ରୀଙ୍କ ଲକ୍ଷଣ ଥିଲେ ଆରଟିପିସିଆର୍ ଟେଷ୍ଟ ପାଇଁ କୁହାଯାଇଛି। ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଏହାର ତଦାରଖ ଦାୟିତ୍ୱ। ଏହାଛଡ଼ା କରୋନା ଓ ଟେଷ୍ଟିଂର ଅନୁଧ୍ୟାନ ପାଇଁ ଜଣେ ସ୍ୱତନ୍ତ୍ର ସଚିବ ଓ ଛଅ ଜଣ ବରିଷ୍ଠ ଡାକ୍ତରଙ୍କୁ ପାଞ୍ଚଟି ଲେଖାଏଁ ଜିଲ୍ଲା ବଣ୍ଟାଯାଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭିସି ଜରିଆରେ ସମସ୍ତ ସିଡିଏମ୍ଓ, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ନିର୍ଦ୍ଦେଶକ ଓ ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି।
ମୁଖ୍ୟତଃ ଭାବରେ ବର୍ତ୍ତମାନ ଧ୍ୟାନ ଦିଆହେଇଛି ଯେ ଏୟାରପୋର୍ଟ ଆଉ ଏଇ ଷ୍ଟେଟ୍ରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଛି, ସେ ଟ୍ରେନ୍ରୁ ସେଇ ରାଜ୍ୟରୁ ଯେଉଁ ପାସେଞ୍ଜର ମାନେ ଓହ୍ଲାଉଛନ୍ତି, ତାଙ୍କୁ ଷ୍ଟେସନରେ ତାଙ୍କର ସାମ୍ପୁଲ୍ କଲେକ୍ସନ୍ କରି ଟେଷ୍ଟ କରିବୁ। That is the only thing we are doing. ଆଉ ବାଧ୍ୟ କରିବୁ ସେମାନେ ଆସିବା ଆଗରୁ ତାଙ୍କର ଟେଷ୍ଟ ରିପୋର୍ଟ ଧରିକି ଆସନ୍ତୁ।
ସଂକ୍ରମଣ ରୋକିବାକୁ ଟିକାକରଣ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2.5 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କ ସମେତ 10 ଲକ୍ଷରୁ ଅଧିକ ଟିକାଦାନ ସହ ଓଡ଼ିଶା ଏବେ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱିତୀୟ ଡୋଜ୍ ଟିକା 84% ଶେଷ ହୋଇଥିବା ବେଳେ 98% ଆଗଧାଡ଼ିର କର୍ମୀଙ୍କ ଟିକାକରଣ ସରିଛି। ଏହାକୁ ଆହୁରି ତ୍ୱରାନ୍ୱିତ କରି ସପ୍ତାହକ ଭିତରେ ଦୈନିକ 1 ଲକ୍ଷ ଟିକାକରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ 10,17,048 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯେଉଁଥିରେ କି ଆମର ବୟସ୍କ ବ୍ୟକ୍ତି ଅଛନ୍ତି 2,65,679 ବୟସ୍କ ବ୍ୟକ୍ତି ଏବଂ 45ରୁ 59 ବର୍ଷ ଆଉ ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଥିବ, ସେମାନଙ୍କର ଯେଉଁ ଟୀକାକରଣ ଭଲ ହେଇଛି, 2,65,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହେଇସାରିଲାଣି।
କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କଥା ହେଉଛି, ଗୋଟେ ହେଉଛି ସଚେତନ ଏମଙ୍ଗ ଦ ପିପୁଲ, ସେକେଣ୍ଡ ହେଉଛି ଯେ ଯେଉଁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେଇ ହିସାବରେ ଆମେ ଟୀକାକରଣ କରୁଛୁ।
ଟେଷ୍ଟିଂ କମୁଥିବାରୁ ଦେଶରେ କରୋନା କେସ୍ ବଢୁଥିବା ବିଶେଷଜ୍ଞ କହିଛନ୍ତି। ତେଣୁ ରାଜ୍ୟରେ ଦୈନିକ 7ରୁ ଅଧିକ ଆରଟିପିସିଆର୍ ଟେଷ୍ଟ ସହ 30,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।